ଗୋଟିଏ କଥା ଅଛି, "Live by the sword, die by the sword." ଅର୍ଥାତ୍ ଯିଏ ଖଣ୍ଡା ଧରି ବଞ୍ଚିବା ଶିଖେ, ସେଇ ଖଣ୍ଡାରେ ତାର ମୃତ୍ୟୁ ହୋଇଥାଏ। ଖଣ୍ଡା ଧରିଥିବା ବ୍ୟକ୍ତିମାନେ ଭୁଲି ଯାଆନ୍ତି ଯେ ଅନ୍ୟକୁ ମାରିବାର ଶକ୍ତି ଖଣ୍ଡା ଭିତରେ ଅଛି, ଆଉ ସେଇ ଖଣ୍ଡା ସେଇ ବ୍ୟକ୍ତିଙ୍କୁ ବି ମାରି ଦେଇପାରେ। ବହୁ ପୂର୍ବରୁ ଗାନ୍ଧୀ ଏବଂ ଟଲଷ୍ଟୟ ମଧ୍ୟ ଏକା କଥା କହିଥିଲେ, ହିଂସା ଅଧିକ ହିଂସା ସୃଷ୍ଟି କରେ। ଆମେରିକାରେ ଜଣେ 32 ବର୍ଷର ଟ୍ରମ୍ପ ସମର୍ଥକଙ୍କୁ ନିର୍ମମ ଭାବରେ ଗୁଳି ମାରି ହତ୍ୟା କରାଯାଇଛି। ଏହି ଯୁବକ ଜଣଙ୍କ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଜଣେ ବଡ଼ ସମର୍ଥକ। ତାଙ୍କର ଆଦର୍ଶକୁ ସେ ପ୍ରଚାର କରନ୍ତି। ଟ୍ରମ୍ପଙ୍କର ପାର୍ଟି ବନ୍ଧୁକ ରଖିବାର ଅଧିକାରକୁ ସମର୍ଥନ କରେ। ଆମେରିକା ଭାରତ ଭଳି ନୁହେଁ ଦର୍ଶକ ବନ୍ଧୁ, ଯେଉଁଠି ବେକରେ ବନ୍ଧୁକ ପକାଇ ଅନେକ ବୁଲୁଥାନ୍ତି। 32 ବର୍ଷର ଚାର୍ଲି କିର୍କ ଏହି ବନ୍ଧୁକ ରଖିବାର ଅଧିକାର ସପକ୍ଷରେ ସବୁବେଳେ ମତ ଦେଉଥିଲେ, ଆଉ କହୁ କହୁ କହୁଥିଲେ, ବନ୍ଧୁକ ଗୁଳିରେ କିଛି ଲୋକ ମୃତ୍ୟୁ ହେଲେ କିଛି ଅସୁବିଧା ନାହିଁ, ଏହା ଆମର ବନ୍ଧୁକ ରଖିବାର ଅଧିକାରକୁ ସୁରକ୍ଷିତ ରଖିବ। ଏକଥା କହିଲା ବେଳେ କିର୍କ ଜାଣିନଥିଲେ, ଯେଉଁ ବନ୍ଧୁକ ରଖିବାର ଅଧିକାରକୁ ନେଇ ସେ ଲୋକଙ୍କୁ ଉସ୍କଉଛନ୍ତି, ସେଇ ବନ୍ଧୁକର ଗୁଳି ତାଙ୍କ ଜୀବନକୁ ନେଇଯିବ। ଏଇ ଗୁଳିଟି ଫୁଟିଥିଲା ଯେତେବେଳେ ଚାର୍ଲି ଆମେରିକାର ଏକ ବିଶ୍ୱବିଦ୍ୟାଳୟର ଡିବେଟ୍ରେ ଭାଷଣ ଦେଉଥିଲେ। ଏକ ଅଜ୍ଞାତ ବନ୍ଧୁକଧାରୀ ସମସ୍ତଙ୍କ ଅଜାଣତରେ ଏକ ନିଚାଟିଆ ସ୍ଥାନରୁ ତାଙ୍କ ଉପରକୁ ଲକ୍ଷ୍ୟ କରି ଗୁଳି ମାରିଥିଲା, ଆଉ ସେ ସେଇଠି ଟଳି ପଡ଼ିଥିଲେ। ଭାଗ୍ୟର କି କ୍ରୂର ପରିହାସ ଦେଖନ୍ତୁ, ଯେଉଁ ଜୀବନକୁ ଜୀଇବା ପାଇଁ ବନ୍ଧୁକ ଆଉ ଗୁଳିର ଆବଶ୍ୟକତା ଅଛି, ସେହି ବନ୍ଧୁକ ଆଉ ଗୁଳି ଜୀବନକୁ କେମିତି ଛଡ଼େଇ ନେଉଛି। ଚାର୍ଲିଙ୍କୁ ଗୁଳି କିଏ କଲା ତାହା ଜଣାପଡ଼ିନାହିଁ। ତାଙ୍କୁ କିଏ ହତ୍ୟା କଲା ତାହା ଏବେ ବି ଅସ୍ପଷ୍ଟ। ଏଇ ଯୁବ ନେତାଙ୍କର ମୃତ୍ୟୁ ପଛରେ କିଏ ଅଛି ତାହା ରହସ୍ୟ ଘେରରେ। କିନ୍ତୁ ସେହି ବନ୍ଧୁକ ହିଂସାର ବିଚାରଧାରାକୁ ସମର୍ଥନ କରୁଥିବା ଜଣେ ଯୁବ ନେତା, ଯିଏ ଆମେରିକାରେ ସେନ୍ସେସନ ତିଆରି କରିଥିଲେ, ଯିଏ କହୁଥିଲେ ସବୁ ଆମେରିକାବାସୀଙ୍କ ପାଖରେ ବନ୍ଧୁକ ରହିବାର ଆବଶ୍ୟକତା ଅଛି, ଯେତେବେଳେ ଆମେରିକାରେ ଅନେକ ସଂଗଠନ ବନ୍ଧୁକ ରଖିବାର ଅଧିକାର ହଟେଇବା ପାଇଁ ଚାହୁଁଥିଲେ, ସେତିକି ବେଳେ ଚାର୍ଲି କିର୍କ ଯୁକ୍ତି କରୁଥିଲେ ବନ୍ଧୁକ ରଖିବା ଭଗବାନ ଦେଇଥିବା ଏକ ଅଧିକାର। କାରଣ ତାଙ୍କର ଚିନ୍ତାଧାରାରେ ବନ୍ଧୁକ ରଖିବା ନିଜ ସୁରକ୍ଷା, ନିଜକୁ ସୁରକ୍ଷା ଦେବାରେ ଏକ ଗଣତାନ୍ତ୍ରିକ ଅଧିକାର, ଯାହା ସେ ଯୁବକମାନଙ୍କୁ ବୁଝଉଥିଲେ, ଭାଷଣ ଦଉଥିଲେ, ଉସ୍କଉଥିଲେ, ତତଉଥିଲେ। ଏବଂ ଆମେରିକାରେ ଯେଉଁ ବଡ଼ ଡିବେଟ୍ ଚାଲିଥିଲା ଯେ ସାଧାରଣ ଲୋକେ ବନ୍ଧୁକ ଧରି ବୁଲିବା ଉଚିତ କି ନୁହେଁ, ସେଇଭଳି ଲୋକମାନଙ୍କୁ ବୁଝଉଥିଲେ ଯେ ଭଗବାନ ତମକୁ ଏ ଅଧିକାର ଦେଇଛନ୍ତି, ତମେ ହାତରେ ବନ୍ଧୁକ ଧରି ବୁଲିବା ଉଚିତ। ତାଙ୍କ ହତ୍ୟା ଘଟଣା ଆମେରିକାର ରାଜନୈତିକ ହିଂସାର ଆଉ ଏକ ନୂଆ ଅଧ୍ୟାୟ ଖୋଲିଛି। ଯଦିଓ ପ୍ରତିଦିନ ଆମେରିକାର ସ୍କୁଲ କଲେଜରେ ଏଇଭଳି ହିଂସାର ଖବର ଆସେ, ଆଉ କେଉଁଭଳି ଖବର ଆସିଥାଏ? ମଝିରେ ମଝିରେ ଆପଣଙ୍କୁ ଚମକେଇଲା ଭଳି ଖବର ଆସିଥାଏ ଆମେରିକାରୁ, ଯେତେବେଳେ ସ୍କୁଲ ଭିତରେ ଛୋଟ ଛୋଟ ପିଲାମାନଙ୍କୁ ଏଇଭଳି ହିଂସାର ଶିକାର ହେବା ପାଇଁ ପଡ଼େ। ଶିକ୍ଷକ, ଶିକ୍ଷୟିତ୍ରୀ, ଛୋଟ ପିଲା ସ୍କୁଲ ଭିତରେ ଗନ୍ ଭାଓଲେନ୍ସର ଶିକାର ହୁଅନ୍ତି। ଜଣେ କେହି ଆତତାୟୀ, ଅଜଣା ଆତତାୟୀ ସ୍କୁଲ ଭିତରକୁ ପଶିଯିବେ ଆଉ ନିଜ ବନ୍ଧୁକରୁ ଗୁଳି କରି ପିଲାଙ୍କୁ ମାରିବେ। ଏହା ସତେ ଯେମିତି ଆମେରିକାରେ ଏକ ସାଧାରଣ ଘଟଣାରେ ପରିଣତ ହୋଇଛି।